ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବର୍ଷା ପାଗରେ ସମସ୍ତେ ଭଲ ଥିବେ, ଥଣ୍ଡା ହେଇନଥିବେ, ଜ୍ୱର ହେଇନଥିବେ। ନିଜର କେୟାର ଫୁଲଫିଲ୍ ଭାବରେ ନିଅନ୍ତୁ। ଆଉ କ'ଣ କହିବି, ଏବେ ତ ମୁଁ ଫ୍ରେଶ୍ ହେଇସାରିଛି, ଠାକୁର ପୂଜା ସାରିକି ଜଷ୍ଟ ଏମିତି ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା ଅଲରେଡ଼ି ସାରି ସାରିଥିଲି। ତାପରେ ଟିକେ ଆସିକି ଏମିତି ଟିକେ ଲଗାଲଗି କରିଦେଉଛି ଆଉ, କାରଣ ଆଜି ଟିକେ ମନ ହେଉଛି ଟିକେ ସଜବାଜ ହେବା ପାଇଁ। ତ ଏବେ ମର୍ଣ୍ଣିଂରେ ଏବେ ମୁଁ ସବୁକିଛି ସରିଗଲା, ଏବେ ଖାଇବା ପାଇଁ ରେଡ଼ି। ମୋତେ ବହୁତ ଜୋରସେ ଭୋକ କଲାଣି, ଯାଉଛୁ ଏଇ ପାଗରେ ଟିକେ ଭଲସେ ଅଦା ଗୁଜୁରାତି ପକେଇକି ଟିକେ ଭଲସେ କଡ଼ା ଚାହା ଗୋଟେ କରିବା, ତାପରେ ତାକୁ ପିଇବା। ଚାଲନ୍ତୁ ସାଥିରେ ଚାହା ବନେଇକି ପିଇବା। ଆପଣମାନେ ପିଇବେ କି ନାହିଁ? ମୁଁ ତ ଯାଉଛି। ସତରେ ଶୋଇକି ଉଠିକି କାମ କରିବା ଭାରି କଷ୍ଟ। ମୋତେ ତ ବାବାରେ ନିଦ ଲାଗୁଛି ଏବେ ବି, ଖାଲି ଇଚ୍ଛା ହେଉଛି ଘୋଡ଼ି ଘୋଡ଼ାକି ଶୋଇଯିବାକୁ। ବର୍ଷା ଏବେ ବି ଛାଡ଼ୁନାହିଁ, ବୁକା ଚାଲିଛି। ତ ଯାଉଛି ଏବେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିବି, ତାପରେ ଖାଇସାରିକି ଶୋଇପଡ଼ିବି। ପେଟେ ଖାଇଦେବି, ତାପରେ ଶୋଇପଡ଼ିବି, କିଛି ଶୁଣିବିନି କାହାରି କଥା। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି, ଏମିତିରେ ବହୁତ ଲେଟ୍ ହେଇଗଲାଣି। ତ ମୁଁ ଆଜି ଆପଣମାନଙ୍କ ପାଖରେ ଦୁଇଟା ରେସିପି ସେୟାର କରିବି ନୂଆ, ପିଆଜ ରସୁଣ ପକାଇକି। ବିନା ପିଆଜ ରସୁଣ ଆଜି ମୁଁ କରିବିନି, ଆଜି ସବୁକିଛି ପିଆଜ ରସୁଣରେ ପକାଇ କରିବି। ତ ମୁଁ ଆଜି ପୋଟଳର ଗୋଟେ ତରକାରୀ କରିକି ଦେଖେଇବି, ଆଉ ଗୋଟେ ହେଉଛି ବାଇଗଣର। ଆଉ ବେଶୀ କିଛି ନାହିଁ, ହାଲକା ଫୁଲକା କାମ। ଜଲ୍ଦି ଜଲ୍ଦିରେ ଯଦି ଆପଣ ରୋଷେଇ କରିବାକୁ ଚାହୁଁଛନ୍ତି ତାହେଲେ ସେଇଟା କରିପାରିବ। ଇନଷ୍ଟାଣ୍ଟ ପୋଟଳ ମସଲା ତରକାରୀ କେମିତି କରିବେ ସେଇଟା ମୁଁ ଦେଖେଇବି। ଆଉ ଆଜି ବାଇଗଣକୁ, ବଡ଼ ବଡ଼ ବାଇଗଣକୁ କେମିତି ମସଲା ଦେଇକି କରିବେ ସେଇଟା ବି ଦେଖେଇବି। ଆଶା କରେ ଆପଣମାନଙ୍କୁ ରେସିପିଟା ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ଟେ, କମେଣ୍ଟ ଆଉ ସେୟାର ନିହାତି କରିବେ। ତ ଚାଲନ୍ତୁ ବେଶୀ ଲେଟ୍ କରିବେନି, ମୁଁ ଆପଣମାନଙ୍କୁ ରୋଷେଇଟା ଦେଖେଇବି। ତାପରେ ଦେଖେଇ ସାରିକି ପୁଣି ଖାଇବାକୁ ପଡ଼ିବ ଯେ, ତ ଖାଇ ଖାଇକି ପୁଣି ଶୋଇବି। ତ ଚାଲନ୍ତୁ ଆଗେ ଷ୍ଟାର୍ଟ କରିଦେବା ଆମର ଆଜି ରୋଷେଇ। ତ ମୁଁ ପୋଟଳ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଛି, ଲମ୍ବା ଲମ୍ବା କରିନି କି ତେର୍ଛା କରିନାହିଁ, ପୁରା ଏମିତି ଫାଳ କରିଦେଇଛି, ଦୁଇ ଫାଳ କରିକି। ତାପରେ ଏତିକି ଛୋଟ ଛୋଟ ସାଇଜ୍ରେ କାଟିଦେଇଛି। ତାପରେ ତାକୁ ମୁଁ ତେଲରେ, ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଏଠି ତେଲରେ ମୁଁ ପୋଟଳଟାକୁ ଫ୍ରାଏ କରିଦେବି, ଲାଲ ଲାଲ କରି ଟିକେ ଭାଜିଦେବି, ଯେମିତି ଟିକେ ସିଝିଯିବ। ତ ମୋର ଏବେ ଲାଲ ଲାଲ ହେଇଗଲାଣି, ତ ମୁଁ ତାକୁ ଏବେ କାଢ଼ି ଦେଉଛି। କାଢ଼ି ସାରିକି ସେଇ କଢ଼ାରେ ମୁଁ ତେଲ ପକାଇକି ତାକୁ ମସଲା କଷିବି। ଫାଷ୍ଟ ମୁଁ ଏଠି ପିଆଜ ଦେଉଛି, ଗୋଟେ ପିଆଜ, ବଡ଼ ପିଆଜ କାଟି ଦେଇଛି ପତଳା ପତଳା କରିକି, ତାକୁ ଫ୍ରାଏ କରିବି। ମୁଁ ଏଠି ସେଥିରେ ତେଲ ବି ଏଡ଼୍ କରିଛି, ବାକି ମୁଁ ଦେଖେଇ ନାହିଁ। ତ ତେଲ ଏଡ଼୍ କରିସାରିଲା ପରେ, ତାପରେ ପିଆଜ ଭାଜି ସାରିଲା ପରେ, ପିଆଜ ଟିକେ ଲାଲ ଲାଲ ହେଲା ପରେ ଅଦା ରସୁଣ ତାକୁ ଗୋଟେ ଚାମଚ ପେଷ୍ଟ ଦେଇଛି, ଆଉ ଜିରା ଆଉ ହେଉଛି ଲଙ୍କା ଗୋଟେ ପେଷ୍ଟ ଦେଇଛି। ମୁଁ ଅଲଗା ଅଲଗା ବାଟିଥିଲି, ତ ତାକୁ ବାଟିକି ତାକୁ ଭଲ ଭାବରେ କଷି ଦେଉଛି। କଷିଲା ପରେ ଆମେ ଏବେ ଦେବା ଗୁଣ୍ଡ ମସଲା। ମୁଁ ହାଲକା ଏଠି ପାଣି ଏଇଥିପାଇଁ ଦେଉଛି, ନହେଲେ କାହିଁକିନା ମସଲାଟା ପୋଡ଼ିଯିବ। ତ ମୁଁ ଏଠି ଧନିଆ ଗୁଣ୍ଡ, ତାପରେ ଦେବି ଲଙ୍କା ଗୁଣ୍ଡ, ତା ସହିତ ତାକୁ ଭଲ ଭାବରେ କଷିକି ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ, ଆପଣଙ୍କର ଲୁଣ କମ୍ ବେଶୀ କରିପାରିବେ। ତ ସେଇଟା ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିକି ଆମେ ଟମାଟୋ ପକାଇବା। ତ ମୋର ଏଇଠି ମସଲା ହେଇଗଲାଣି। ମୁଁ ଏଠି ଟମାଟୋକୁ ପତଳା ପତଳା କରି କାଟିଛି। ତାକୁ ପତଳା ପତଳା ଏଥିପାଇଁ କାଟିଛି, ମୁଁ ଆକୁ ଘାଣ୍ଟିବିନି, ସେମିତି ହିଁ ରଖିବି, ଯେମିତି ଟମାଟୋ ଲମ୍ବା ଲମ୍ବା ଦେଖାଯିବ ପୁରା। ତାକୁ ପୁରା ଘାଣ୍ଟିବିନି ମସଲା ସହିତ, ତ ସେମିତି ହାଲକା ହାଲକା ଫ୍ରାଏ କରିବି। ତ ସେଇଥିପାଇଁ ତାକୁ ଭଲସେ ପତଳା ପତଳା କରି କାଟିବେ। ତାପରେ ମୁଁ ହାଲକା ଏଠି ଗରମ ମସଲା ଦେଉଛି। ମୁଁ ଭିଡ଼ିଓ ଗୁଡ଼ାକୁ ଟିକେ କାଟି କାଟିକା ଦେଖାଉଛି। ଆପଣ ଟିକେ ମସଲାର ବାସ୍ନା ଆସିବା ପର୍ଯ୍ୟନ୍ତ, ତେଲ ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ ନିହାତି କରିବେ। ଭାବିବେନି ଯେ ମୁଁ ସେ ସାଙ୍ଗେ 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 ସବୁକିଛି କରୁଛି। ମୁଁ ଜଷ୍ଟ କାଟି କାଟିକା, ନହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ତାପରେ ମୁଁ ମସଲା ଟିକେ କଷି ହେଇସାରିଲା ପରେ ଟିକେ ଗରମ ମସଲା ଗୁଣ୍ଡ ପକାଇବି। ଆପଣଙ୍କ ପାଖରେ ଯଦି ଥିବ କରି ମସଲା ପକାଇ ପାରିବେ, ନହେଲେ ଚିକେନ୍ ମସଲା ପକାଇ ପାରିବେ। ତ ମୁଁ ଏଠି ଗରମ ମସଲା ୟୁଜ୍ କରୁଛି। ଗରମ ମସଲା ପକାଇସାରିଲା ପରେ ଏଠି ପୋଟଳ ଭଜାକୁ ପକାଇକି ହାଲକା ପାଣି ଦେଇକି ତାକୁ ଟିକେ କଷିବି, କାହିଁକିନା ମୁଁ ଏଠି ପୁରା କେବଳ ମସଲା ମସଲା ହିସାବରେ ଭଜା ଡ୍ରାଏ ଡ୍ରାଏ ରଖିବି, କୌଣସି ପାଣି ଦେବି ନାହିଁ। ଯଦି ଆପଣ ପାଣି ରଖିକି ଯଦି ଗ୍ରେଭି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଗ୍ରେଭି ହିସାବରେ କରିବେ। ଯଦି ଭାତରେ ରୁଟିରେ ଖାଇବାକୁ ଚାହୁଁଛନ୍ତି ତାହେଲେ ହାଲକା ପାଣି ଦେଇକି ଗ୍ରେଭି କରିପାରିବେ। ତ ମୁଁ ଏଠି କେବଳ ମାନେ ହାଲକା ମାନେ ଫ୍ରାଏ, ମସଲା ଫ୍ରାଏ କଲା ଭଳିଆ ହିଁ କରିଛି। ଦେଖିପାରୁଥିବେ ମୋର ମସଲା କେମିତି ଦେଖାଯାଉଛି, ପୋଟଳ ଇନଷ୍ଟାଣ୍ଟ ମସଲା ତରକାରୀ। ତ ମୋତେ ନିହାତି କମେଣ୍ଟ କରିବା ପାଇଁ ଭୁଲିବେନି। ତ ଏଇଟା ହେଉଛି ମୁଁ ବାଇଗଣକୁ, ବଡ଼ ବଡ଼ ବାଇଗଣକୁ ବାଛିକି ତାକୁ ବଡ଼ ବଡ଼ ଫାଳ କରିକି କାଟିଛି। ଏଥିରେ ମସଲା ଦେଇଛି ପିଆଜ, ଜିରା ଆଉ ଶୁଖିଲା ଲଙ୍କା। ତ ତାକୁ ହଳଦୀ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ବଡ଼ ବଡ଼ ବାଇଗଣ ନେବେ, ବଡ଼ ବଡ଼ ବାଇଗଣ ନେଲେ ତାକୁ ଟିକେ ଟେଷ୍ଟ ଅଲଗା ପ୍ରକାର ଲାଗେ। ଛୋଟ ଛୋଟ ବାଇଗଣ ଗୋଟେ ଟେଷ୍ଟ ଲାଗିବ, ବଡ଼ ବଡ଼ ବାଇଗଣ ଗୋଟେ ଟେଷ୍ଟ ଲାଗିବ। ଏଇଟା ବହୁତ କଷି ବାଇଗଣ, ଏଥିରେ ମାନେ ମଞ୍ଜି ଭଲସେ ହେଇନଥିଲା, ତ ମୁଁ ଆକୁ ଏଇଭଳିଆ ହିଁ ଭାଜିଛି। ଆପଣ ପିଆଜ, ଜିରା, ସରି, ପିଆଜ, ଜିରା, ଶୁଖିଲା ଲଙ୍କା ପକାଇକି ଆକୁ ଭଲ ଭାବରେ ମାନେ ଫ୍ରାଏ କରିବେ। ତ ଏଠି ସିଝିବା ପର୍ଯ୍ୟନ୍ତ ଟିକେ ଆଞ୍ଚକୁ କମ୍ ବେଶୀ କମ୍ ବେଶୀ କରିବେ, ଯେହେତୁ ବଡ଼ ବଡ଼ ଫାଳ ଫାଳ ହେଇଛି, ତ କମ୍ ବେଶୀ କମ୍ ବେଶୀ କରିକି ତାକୁ ଭଲ ଭାବରେ ଫ୍ରାଏ କରିବେ। ତ ମୁଁ ଏଠି ବାଇଗଣ ଦେଖିପାରୁଥିବେ, ଲାଲ ଲାଲ ହେଇକି ସିଝି ବି ଗଲାଣି। ତ ମୁଁ ଏବେ ତାକୁ କାଢ଼ି ଦେଉଛି, କାରଣ ବେଶୀ ଲାଲ ଲାଲ କଲେ ଟିକେ ପିତା ଲାଗିବ। ମସଲା ଯେହେତୁ ଦିଆହେଉଛି, ତ ସେଥିପାଇଁ ଟିକେ ମାନେ ବେଶୀ ସମୟ କଡ଼ାରେ ପକାଇବାକୁ ପଡ଼ିବନି। ତେଣୁ ଯଦି ବା କରୁଛନ୍ତି, ବେଶୀ ଆଞ୍ଚରେ କରିବେନି, କମ୍ ବେଶୀ କମ୍ ବେଶୀ କରିକି ଫ୍ରାଏ କରିବେ। ତ ମୋର ଏବେ ବାଇଗଣ ଭଜା ବି ହେଇଗଲା। ତାପରେ ମୁଁ ଆପଣମାନଙ୍କର ଆଉ ଗୋଟେ ରେସିପି ଦେଖେଇବି, ସେଇଟା ସମସ୍ତେ ଜାଣିଛନ୍ତି, ବାକି ମୁଁ ଆପଣମାନଙ୍କୁ ଫାର୍ଷ୍ଟ ସେଠି ତେଲ ପକାଉଛି, ତାପରେ ମୁଁ ଏଠି ଶୁଖିଲା ଲଙ୍କା ପକାଇଲି, ତାପରେ ଏଠି ହେଉଛି ମୁଁ ମାନେ କଟା ପିଆଜ ଗୋଟେ ପକାଇଲି ଆଉ ଟମାଟୋ ପକାଇକି ଦୁଇଟା ଯାକୁ ଫ୍ରାଏ କରିବି। ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ମୁଁ ୱେଟ୍ ତ କରନ୍ତୁ ୟା। ତ ମୁଁ ଏଠି ସିଝା ଆଳୁ ଦେବି। ସିଝା ଆଳୁକୁ ଟିକେ ଲୁଣ ପକାଇଛି, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେଇଛି। ଏଇଠି ହେଉଛି ଆଳୁ ବଘରା, ମୋ ଫେଭରେଟ୍ ଆଳୁ ବଘରା। ତ ତେଣୁ ମୁଁ ସେଇଥିପାଇଁ ଆପଣମାନଙ୍କୁ ଜଣେଇବାକୁ ଚାହିଁଲି, ଜଣେଇଲେ ଆପଣମାନେ ଦେଖିନଥାନ୍ତେ, ସେଇଥିପାଇଁ ମୁଁ କହିଲି ଟିକେ ୱେଟ୍ କରନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ ଆଗକୁ। ତ ମୁଁ ଏଠି ଆଳୁ ବଘରାକୁ ଭଲ ଭାବରେ କଷିକି ତାକୁ କିଛି ସମୟ ରଖିବି, ତାକି କଢ଼ାରେ ମୋର ଟିକେ ଆଳୁ ଗୁଡ଼ା ଲାଲ ଲାଲ ହେଇଯିବା ଦରକାର। ଟିକେ ଲାଲ ଲାଲ ହେଲେ ଆଉ ଟିକେ ଭଲସେ ଭଲସେ ଜରିଗଲେ ଆଉ ଟିକେ ଭଲ ଲାଗେ, ତେଲରେ ଭଲସେ ଫ୍ରାଏ ହେଲେ। ତ ମୋର ଏଠି ଆଳୁ ବଘରା ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜମାରୁ କମେଣ୍ଟ କରିବାକୁ ଭୁଲିବେନି। ତ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଗୋଟେ ଦୁଇଟା ସବସ୍କ୍ରାଇବର କହୁଛନ୍ତି କି ଦିଦି, ନୂଆ ନୂଆ ରେସିପି ଆପଣ ଛାଡ଼ନ୍ତୁ।
ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ଜୋରସେ ଭୋକ କଲାଣି, 2ଟା ପାଖାପାଖି ହେଲାଣି, ଆଉ ବେଶୀ ଲେଟ୍ କରିବାନି। ଏତେ ସାରା ଆଇଟମ୍ ଦେଖିକି ନା ବହୁତ ଜୋରସେ ଭୋକ ଲାଗିଲାଣି, ମାନେ ଭୋକଟା ମୋର ବଢ଼ି ବଢ଼ି ଯାଉଛି। ତ ଆଉ ଲେଟ୍ କରିବାନି କି ଏମାନଙ୍କୁ ଆଉ କଷ୍ଟ ଦେବାନି, ଆକୁ ଆମେ ଏବେ ମାନେ ଭକ୍ଷଣ କରିବା ଆଉ ଖାଇକି ପୁରା ମାନେ କ'ଣ କି ନିଘୋଡ଼ ନିନ୍ଦରେ ଶୋଇବା। ବର୍ଷା ପାଗରେ ଭଲ ଆଇଟମ୍ଟେ ହେଇଛି, ଖାଇବା ପୁରା ଏବେ ବହୁତ ବହୁତ ପଡ଼ିବ। ଆଉ ଯେଉଁମାନେ ଖାଇବାକୁ ଇଣ୍ଟରେଷ୍ଟ ଅଛ, ସେମାନେ ଜଲ୍ଦି ଜଲ୍ଦି ପଳେଇ ଆସ, ମୋ ସାଥିରେ ଖାଇବ। ବହୁତ ଆଇଟମ୍ ଅଛି ଏବେ, ମାନେ ଖାଇବାର ପୁରା ଆଜି ପୁରା ଜମିଯିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା କି ରେସିପିଟା ଭଲ ଲାଗିଲା, ତ ପ୍ଲିଜ୍ ସମସ୍ତଙ୍କୁ କହିବି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିକି ସାଇଡ଼୍ ବେଲ୍ ଆଇକନ୍କୁ ନିହାତି ଦବାଇବେ। ବହୁତ ପରିଶ୍ରମ କରିକି ଭିଡ଼ିଓ ବନଉଛି ୟାର, ଲାଇକ୍ ତ ଗୋଟା ହେ ୟାର। ତ ଚାଲନ୍ତୁ, ବେଶୀ ଲେଟ୍ କରିବେନି, ଖାଇବା ଷ୍ଟାର୍ଟ କରିବା।
ପୁରା ପେଟେ ହେଇଗଲା, ଆଉ ଖାଇ ହବନି ଭାତ, ତରକାରୀ ଟିକେ ଟିକେ ଖାଇବାକୁ ପଡ଼ିବ। ତରକାରୀ ତ ଛାଡ଼ି ହବନି ନା। ବାସ୍, ମୁଁ ପୁରା କମ୍ପ୍ଲିଟ୍ କରି ଆପଣମାନଙ୍କ ସହିତ କଥା ହେଉଛି।